ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଚାଲିଛି ପିତୃପକ୍ଷ ସମୟ। ପିତୃପକ୍ଷ ଦିବସରେ ସ୍ପେସିଫିକ ଘରର ସମସ୍ତ ସଦସ୍ୟ ଶ୍ରଦ୍ଧା, ଆଦର, ପ୍ରେମ, ଏକ ଅନ୍ୟ ଜଣ ଭିତରେ ଆତ୍ମୀୟତା, ବିଶ୍ୱାସତା ଜାଗ୍ରତ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ କରାନ୍ତୁ, ଶ୍ୱାନ, ଗୋମାତା ଏମାନଙ୍କୁ ଭୋଜନ କରାନ୍ତୁ। ପକ୍ଷୀ କୀଟମାନଙ୍କୁ କେବେ ବଧ କରିବା ଉଚିତ ନୁହେଁ। ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ପିତୃପୁରୁଷମାନେ ସନ୍ତୁଷ୍ଟି ହେଲେ ଆପଣଙ୍କ ପରିବାରରେ କୂଳ ବୃଦ୍ଧି ହେବ, ସମ୍ମାନ ବୃଦ୍ଧି ହେବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ବେପାର ବାଣିଜ୍ୟ କ୍ଷେତ୍ରରେ ଆନନ୍ଦତା ଏବଂ ଉନ୍ନତି ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆମେ ଆମର ଘରକୁ ସଦାସର୍ବଦା 15 ଦିନ ପାଇଁ ପିତୃଲୋକମାନଙ୍କ ଆଗମନ ନିମନ୍ତେ ଶୁଦ୍ଧ ରଖିବା, ଶୁଦ୍ଧ ଆଚାର ବିଚାରରେ ରହିବା ଏବଂ ପରିବାର ଭିତରେ ସମସ୍ତଙ୍କ ସଦସ୍ୟ ଏକ ଅନ୍ୟ ଜଣ ମଧ୍ୟରେ ଶ୍ରଦ୍ଧା ଏବଂ ଆତ୍ମୀୟତା ବୃଦ୍ଧି କରିବା। ଘରର ମୁଖ୍ୟ ଦ୍ୱାର ମୁହଁ ପାଖରେ ଦୁଇଟି ପାଣି ଗ୍ଲାସ ନିଶ୍ଚିତ ରଖିବା ପିତୃଙ୍କୁ ସ୍ୱାଗତ କରିବା ପାଇଁ, ପିତୃଙ୍କ ଗୋଡ଼ ଧୋଇଦେବା ନିମନ୍ତେ। ଏବଂ ପ୍ରତ୍ୟେକ ଦିନ ରାତ୍ରରେ ଏ 15 ଦିନ ଯାକ ରୋଷେଇ ଘରେ ଏକ ପିଢ଼ା ରଖନ୍ତୁ, ପିଢ଼ା ଉପରେ ଜଳ ଗ୍ଲାସ ରଖନ୍ତୁ ଏବଂ ପିତୃପୁରୁଷଙ୍କୁ ସମର୍ପିତ କରନ୍ତୁ, ନିଶ୍ଚିତ ମଙ୍ଗଳ ହେବ। ଏତଦ୍ ବ୍ୟତୀତ ପିତୃପୁରୁଷଙ୍କ ପାଇଁ ଯାହା ରୋଷେଇ ହେଉଛି ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପିତୃପୁରୁଷଙ୍କ ପାଇଁ ଅଲଗା କାଢ଼ି ରଖନ୍ତୁ, ତାଙ୍କୁ ସମର୍ପଣ କରନ୍ତୁ। ଏହାଦ୍ୱାରା ପିତୃପୁରୁଷମାନେ ଆପଣଙ୍କୁ ଆଶୀର୍ବାଦ ଦେବେ। ଆପଣଙ୍କର ପରିବାର, ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ମାନସିକ ବିଦ୍ୟା ଅଧ୍ୟୟନରେ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ ଏବଂ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। ଆଜି ତାରିଖ ହେଉଛି 9 ସେପ୍ଟେମ୍ବର 2025 ମସିହା, ଆଶ୍ୱିନ ମାସ, କୃଷ୍ଣ ପକ୍ଷ, ଦ୍ୱିତୀୟା ତିଥି, ଉତ୍ତର ଭାଦ୍ରପଦା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 39 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 16 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 7ଟା 21 ମିନିଟ୍ ଠାରୁ 8ଟା 49 ମିନିଟ୍, ରାତ୍ର 10ଟା 16 ମିନିଟ୍ ଠାରୁ ପୁନଃ ପ୍ରାତଃ 2ଟା 39 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଉକ୍ତ ସମୟରେ କୌଣସି ବି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ବା ପିତୃ କାର୍ଯ୍ୟ ବା ଦୂରଯାତ୍ରା ଇତ୍ୟାଦି କରିପାରିବେ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 49 ମିନିଟ୍ ଠାରୁ 4ଟା 21 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ, ଟିକେ ସାବଧାନ ରହିବା। ଆଜି ଦିନ ଘାତବାର, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତ ଚନ୍ଦ୍ର, ଧନୁରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର ଏବଂ ତୁଳାରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି, ଖର୍ଚ୍ଚ ବଢ଼ିବ, ଭଲ ଭାବରେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଯଥାର୍ଥ ଅଯଥା କେଉଁଟା ଆପଣଙ୍କୁ ପସନ୍ଦ? କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ ଏବଂ କୌଣସି ବ୍ୟକ୍ତିଙ୍କ ଠାରୁ ଧାର ଉଧାର କର୍ଜ ନିଅନ୍ତୁ ନାହିଁ ବା ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପୋଲିସ ମ୍ୟାଟର କୋର୍ଟ କଚେରୀ ଦେଖା ଦେଇପାରେ, ଟିକେ ସାବଧାନ। ଆଜି lucky numbers 9, lucky colours red, lucky direction south. Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଯାହା ମିଳୁଛି, ଯେମିତି ମିଳୁଛି, ଯେଉଁ ସମୟରେ ଯେତିକି ଯାହା ପ୍ରାପ୍ତ ହେଉଛି, ସେତିକିରେ ସନ୍ତୁଷ୍ଟି ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କାହା ବିରୁଦ୍ଧରେ, କାହା ପଛରେ ଆମେ ଉଲ୍ଟା ପୁଲ୍ଟା ଚିନ୍ତା କରିବା ଉଚିତ ନୁହେଁ। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କ ପାଖରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିଥିଲା, ନିଶ୍ଚିତ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ଛଳ କପଟ କରିବା ଉଚିତ ନୁହେଁ।
ନିଜର ସନ୍ତାନ ପ୍ରତି ଧ୍ୟାନ ଦିଅନ୍ତୁ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ବାଧା ଆସିପାରେ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। କର୍ମକ୍ଷେତ୍ର ପ୍ରତି ଫୋକସ୍ ରଖିବା, ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କିଛି ଗଲତ ଡିସିସନ ଆପଣ ଲାଇଫଟାକୁ ସ୍ପଏଲ କରିଦେଇପାରେ, ଟିକେ ସାବଧାନ ରହିବେ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦେବ କାର୍ଯ୍ୟରତ ହେବେ। ଦୂରଯାତ୍ରା ଭ୍ରମଣ ଯୋଗୁଁ କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ। କିନ୍ତୁ କିଛି ବିଶ୍ୱାସର ଧୋକା ମଧ୍ୟ ଲାଗିପାରେ, ଟିକେ କଷ୍ଟ ଆସିପାରେ। କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, କଷ୍ଟ ଆସିପାରେ, କିନ୍ତୁ ସହନ ଶକ୍ତି ରଖନ୍ତୁ, ଧୈର୍ଯ୍ୟଶୀଳ ହୁଅନ୍ତୁ। ଆଜି lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖୀ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ପ୍ରତି ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଯତ୍ନ ନିଅନ୍ତୁ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଟାଇମ୍ ଟେବୁଲରେ ମେଡିସିନ ଖାଆନ୍ତୁ, ଟାଇମ୍ ଟେବୁଲରେ କାର୍ଯ୍ୟ କରିବା ଚେଷ୍ଟା କରନ୍ତୁ। ଏବଂ ଆଜି କିଛି ବ୍ୟକ୍ତିଙ୍କ ସହଯୋଗତା ମିଳିପାରେ, କିନ୍ତୁ ସାମ୍ନାରେ ଛଳ କପଟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜି lucky number 1, lucky colours pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ଘ୍ୟ ଦାନ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀ, ବୃତ୍ତି, ବ୍ୟବହାର ଏହା ପ୍ରତି ଫୋକସ୍ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜଲ୍ଦି ଡିସିସନ ନେବା ବା ଇଗୋ ରହି କିଛି କାର୍ଯ୍ୟ କରିବା ବିଲକୁଲ ଠିକ ନୁହେଁ। ସ୍ୱାସ୍ଥ୍ୟରେ କମଜୋର ଅଛି, ହୋପଲେସ୍ ହେବା ଉଚିତ ନୁହେଁ। ସଦା ସଦା ସର୍ବଦା ପଜିଟିଭ ଥଟ୍ ନେଇ ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପତ୍ନୀଙ୍କ ଦ୍ୱାରା ସପୋର୍ଟ ମିଳିବ, ସହଯୋଗତା ପ୍ରାପ୍ତି ଅଛି। ଆଜି lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖାଯାଉଛି, ଟିକେ ସାବଧାନ ରହିବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଖର୍ଚ୍ଚ ହେଇପାରେ ବା କୌଣସି ମେଡିକାଲରେ ମଧ୍ୟ ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି, ଟିକେ ସାବଧାନ ରହିବେ। ଏତଦ ବ୍ୟତୀତ ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଆଜି lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ଗଣେଶ ମହାପ୍ରଭୁଙ୍କୁ ଆଜି ସିନ୍ଦୁର ଏବଂ ଦୁର୍ବା ଦାନ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରିଶ୍ରମ, ନିଜେ ନିଜର କାର୍ଯ୍ୟ କରନ୍ତୁ। କାହା ଉପରେ ଡିପେଣ୍ଡ ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। କାହା ଉପରେ ନିର୍ଭର ହୋଇ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ କିଛି ସମସ୍ୟା ଦୁଃଖ ଦେବାର ସମ୍ଭାବନା ଦେଖାଯାଉଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ, ସନ୍ତାନ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖାଦେବ। ଆଜିର lucky number 9, lucky colour lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗା ମାତାଙ୍କୁ ଭକ୍ତିଭୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରକୁ ଯଥେଷ୍ଟ ଫୋକସ୍ ରଖିବା ଅତ୍ୟନ୍ତ ଆବଶ୍ୟକତା। ଏତଦ ବ୍ୟତୀତ ମାତାଙ୍କ ଦ୍ୱାରା ସପୋର୍ଟ ମିଳିକି ଅଛି। ପ୍ରପର୍ଟି, ଜମି ଜାଇଦାଦ କରିବା ପାଇଁ ଆପଣ ଚେଷ୍ଟା କରିପାରନ୍ତି, ସଫଳତା ମିଳିବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି। ଛଳ କପଟ ହୋଇପାରେ। କୌଣସି ବି କାର୍ଯ୍ୟ କରୁଛନ୍ତି, ଜିଦ୍ଦି ଆଉ ଜଲ୍ଦବାଜି ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ବଡ଼ ସାନର ବିଚାର ରଖିବା ଏବଂ ମୂଲ୍ୟ ଅମୂଲ୍ୟର ବ୍ୟବହାର ଶିଖିବା ବହୁତ ଆବଶ୍ୟକତା ଅଛି। ଆଜି lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ, ଚୋଲି ଦାନ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, କନଫ୍ୟୁଜନ କ୍ରିଏଟ୍ କରିବ। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ କଲେ ବେଟର ହେବ, ଖାଲି ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ, ଅନ୍ୟଥା ଦୁଃଖ ସମସ୍ୟା ଦେଖାଦେବ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ମନ୍ଦାର ପୁଷ୍ପ ଦାନ କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ବୁଝିବା ସୁଝିବା, ତଥାପି ଆର୍ଗୁମେଣ୍ଟ କରିବା, ବୁଝି ସୁଝି ତଥାପି ଗଲତି କାର୍ଯ୍ୟ କରିବା, ତା ବିଲକୁଲ ଠିକ ନୁହେଁ। କର୍ତ୍ତବ୍ୟପରାୟଣ ହୁଅନ୍ତୁ, ନିଷ୍ଠାବାନ ହୁଅନ୍ତୁ, ନିଶ୍ଚିତ ବିଜୟ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥିବା ଦରକାର, ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ ଏବଂ ପାର୍ଟନରସିପ୍ ସହିତ ବିଲକୁଲ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ସମଝୋତା କରିବା ମଧ୍ୟ ଉଚିତ ନୁହେଁ। ଆଜିର lucky numbers: lucky number 8, 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କାଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।